ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସୋ ଏବେ ଇଭିନିଂ ହେଇଗଲାଣି ଆଉ ସିଆ ମୁଁ ରେଡି ହେଇଯାଇଛୁ ଆଉ ଏବେ ଯାଉଛୁ ଲସି ପିଇବା ପାଇଁ। ଆଉ ଖରା ଦିନେ ଲସି ପିଇବାର ମଜା ହିଁ କିଛି ଅଲଗା। ତ ଆମେ ଏବେ ବାହାରି ଗଲୁଣି ଘରୁ, ହଜବେଣ୍ଡ ସିଆ ମୁଁ ଆସିଛୁ। ଆଉ ଏଇଠି କିଡ୍ସ କେୟାର ପୂର୍ବରୁ ଯୋଉ ଭି ମାର୍ଟ ଅଛି, ଭି ମାର୍ଟର ଅପୋଜିଟ୍ ସାଇଡ୍ ଏଇଠି ସବୁ ଲାଇନରେ ଲସି ସପ୍ ଗୁଡ଼ା ଅଛି। ତ ଏଇଠି ଆମେ ପହଞ୍ଚି ଗଲୁଣି। ଏଠି ଲେଖା ହେଇଛି ଦେଖନ୍ତୁ, ରାବିଡ଼ି ଛେନା ଲସି। ଆଉ ଦି ତିନିଟା ଦୋକାନ ଏଇଠି ଅଛି। ତ ଆମେ ଫାଷ୍ଟ ଦୋକାନଟା ଗଲୁ। ଏଇଠି କେବେ ମୁଁ ପିଇ ନଥିଲି। ମୋତେ କଟକ ଲସି ନହେଲେ ସରବତ ଯୋଉ ସେଇଟା ବହୁତ ଭଲ ଲାଗେ। ଆଉ ଏଥର ପିଇ ପାରିନଥିଲି, ତ ଆଜି ଇଚ୍ଛା ହେଲା, ତ ଏଇଠିକି ଆସିଲୁ ଟ୍ରାଏ କରିବା ପାଇଁ। ତ ଚାଲନ୍ତୁ ଦେଖିବା ସେ କେମିତି ବନେଇକି ଦଉଛନ୍ତି। ତ ଏଇଠି ମୁଁ ରାବିଡ଼ି ଲସି ପାଇଁ କହିଛି, ତ ସେଇଠି ପ୍ରିପାରେସନ୍ ଦେଖନ୍ତୁ କେମିତି ବନଉଛନ୍ତି। ତ ମୋତେ ଛେନା ପକେଇବାକୁ କହିଲେ, ମୁଁ ମନା କଲି, because ଛେନା ଭଲ ଲାଗିବ କି ନାହିଁ। ତ ସେଥିପାଇଁ ଖାଲି ରାବିଡ଼ି ଲସିଟା କହିଛି। ତ ଏଇଠି ସେ ବନେଇକି ଦେଲେ ଆଉ ଏଇଠି ଷ୍ଟ୍ର ବି ଦେଇଛନ୍ତି। ତ ମୁଁ ଟେଷ୍ଟ କଲା ପରେ ଜଣେଇବି କେମିତି ଲାଗୁଛି। ତ ଏଠି ସିଏ ତ ଟିକେ ଚାଖିଲା, ସେ ଏତେ ପିଇଲାନି, ଆଉ ହଜବେଣ୍ଡ ବି ପିଇଲେ। ତ ପିଇଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଯୋଉ ଆମର ଘର ପାଖରେ ସପ୍ରେ, ଗିଫ୍ଟ ସପ୍ରେ। ସେଠି ସିଏ ଟଏଜ୍ ନେଲା। ଆଉ ଲସିଟା ବି ମାନେ ଚଳିବ, ଏତେ ମାନେ ଖାସ୍ ନଥିଲା। ମାନେ ମୋତେ କଟକ ସରବତଟା ବେଶୀ ଭଲ ଲାଗେ। ଆଉ ତ ଏଇଟା ଏମିତି ଚଳିବ, ଏତେ ବି ଖାସ୍ ଲାଗିଲାନି, ନର୍ମାଲ ଲାଗିଲା। ଆଉ ଏଇଟା ସିଆ ଡଲ୍ ଦିଟା କିଣିକି ଆଣିଲା ସେ ଗିଫ୍ଟ ସପ୍ରୁ। ଏଇଟା ଗୋଟେ ଛୋଟଟା, ଗୋଟେ କ୍ୟୁଟ୍ ଡଲ୍ଟା ହେଇଛି, ଆଉ ଏଇଟା ଗୋଟେ ବଡ଼ ବାର୍ବି ଡଲ୍ ଟାଇପ୍ର। ତ ଏଇ ଦିଟା ଡଲ୍ ସେ କିଣିକି ଏବେ ନେଇକି ଆସିଲା, ବହୁତ କ୍ୟୁଟ୍ ହେଇଛି। ଆଉ ଘରକୁ ଆସିଲା ପରେ ମୁଁ ଟିକେ ପକୁଡ଼ି ଛାଣିଥିଲି। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବାଏ।